ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ ଦେଖି ବହୁତ ଦୁଃଖ ଲାଗୁଥିବ। ଗୋଟେ ଟ୍ରକ୍ ବାଲା ରାସ୍ତା ସାଇଡ଼ରେ ପାଗଳ
ମୁଁ ଅଧିକାଂଶ ଆମର ଯେଉଁ ଓଡ଼ିଶାର ଡ୍ରାଇଭର ମହାସଂଘର ଆମର ଯେଉଁ ଅଜୁ ଭାଇ ଅଛନ୍ତି, ତ 2 ମାସ ପୂର୍ବରୁ ତ ବହୁତ ଛାତି ଫୁଲେଇକି ଆପଣ ଭୁବନେଶ୍ୱର ଉପରେ ଷ୍ଟ୍ରାଇକ୍ କରୁଥିଲେ ଯେ ଆପଣମାନଙ୍କୁ କିଛି ସୁବିଧା ଦିଆଯାଉନାହିଁ। ତ ବିଧାନସଭା ଘେରାଉ କରୁଥିଲେ, ରାସ୍ତା ଚକ ବନ୍ଦ କରିଥିଲେ। ଏଇ ଭିଡ଼ିଓଟା ଟିକେ ଅଜୁ ଭାଇ ଆପଣମାନେ ଦେଖନ୍ତୁ। ଆପଣ ଯେ ଆମର କ'ଣ ଡ୍ରାଇଭରମାନଙ୍କର ମାନେ କ'ଣ କହିବି, ଡ୍ରାଇଭରମାନେ ବହୁତ ଅସୁବିଧାରେ ଅଛନ୍ତି ବୋଲି ଆପଣ ବହୁତ ଯେ ନାରା ଲଗେଇଥିଲେ, ଚକ ଜାମ୍ କରିଥିଲେ, ଓଡ଼ିଶା ବନ୍ଦ କରିଥିଲେ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଯେ ମାନେ ଆପଣମାନଙ୍କ ଡିମାଣ୍ଡ ଯେ ରହୁଥିଲା ଯେ ରେଷ୍ଟ ରୁମ୍ ଆପଣମାନଙ୍କୁ ଦରକାର ପ୍ରତ୍ୟେକ 50 କିଲୋମିଟରରେ କି ପ୍ରତ୍ୟେକ ସହର ଗାଁରେ ଗୋଟେ ଆପଣମାନଙ୍କୁ ରେଷ୍ଟ ରୁମ୍, ମାନେ ରେଷ୍ଟ ରୁମ୍ ଦରକାର, ଆପଣମାନେ ଭାବୁଥିଲେ, ମାନେ କହୁଥିଲେ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ସେଇ ଡ୍ରାଇଭର ଗୋଟେ ଭାଇ କି ମାନେ କ'ଣ କାମ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ କିଛି ପଦେ କହିବି। ଏଇ ଯେ ଡ୍ରାଇଭର ମହାସଂଘ ଯେ ଅଛନ୍ତି ଆମର ଯେଉଁ ଅଜୁ ଭାଇ, ସେଠାରେ ତ ବହୁତ ଚିତ୍କାର କରି କହୁଥିଲେ ଯେ ନା, ଆମର ଡ୍ରାଇଭରମାନଙ୍କର କିଛି ବି ଆମର କିଛି ସୁବିଧା ହେଉନାହିଁ, ଏ ଯେ ଏତେ କଷ୍ଟ କରୁଛନ୍ତି। ତ ଆପଣ ଡ୍ରାଇଭରମାନଙ୍କୁ ଭିତରୁ ବି ଜଣ ଦେଖନ୍ତୁ, ମାନେ କି କିପରିଆ ବ୍ୟବହାର କରିଛନ୍ତି। ଯେଠି ଲାଷ୍ଟରେ ଡ୍ରାଇଭର ଭାଇମାନେ ଏତେ ଶଳା ବେହା, ଲାଷ୍ଟରେ ଆମର କ'ଣ କହିବି, ଲାଷ୍ଟରେ ପାଗଳିମାନଙ୍କୁ ବି ଛାଡ଼ିଲେନି। ତ ଏଇ ଭିଡ଼ିଓଟା ଦେଖ, ଆପଣମାନେ ଦେଖନ୍ତୁ, ତାପରେ ମୁଁ କହୁଛି ଆପଣମାନଙ୍କୁ।
ଟ୍ରକ୍ ଆସି ସାଇଡ଼୍ କରିଛି। ସାଇଡ଼୍ କରିବା ଭିତରେ ତାଙ୍କ ନଜର ପଡ଼ିଛି ପାଗିଳାଣୀ ଉପରେ। ଆପଣ ଦେଖିପାରୁଥିବେ, ଟ୍ରକ୍ଟା ବ୍ରେକ୍ କରୁଛି। ଟ୍ରକ୍ ବ୍ରେକ୍ କରିବା ପରେ ପାଗିଳାଣୀ ଉପରେ ନଜର ପଡ଼ିଛି। ଆପଣମାନେ ଚିନ୍ତା କରୁଛନ୍ତି ତାର ଅବସ୍ଥା କ'ଣ ହେଇଥିବ? କିଛି ଦିନ ତଳର ଘଟଣା, ଯେତେବେଳେ ଗୋଟେ ପାଗିଳାଣୀ ଗର୍ଭବତୀ ହେଇଥିଲା, ସେତେବେଳେ ପ୍ରଶାସନ ବା ଲୋକମାନେ ଆଶ୍ଚର୍ଯ୍ୟ ହେଇଥିଲେ, କିଏ ଏମିତି ଭୁଲ କଲା। କିନ୍ତୁ ଆପଣଙ୍କର CCTV କ୍ୟାମେରାରେ ଆପଣ ଦେଖନ୍ତୁ, ଆସନ୍ତାକାଲି 2 ତାରିଖରେ ଏ ଘଟଣା ଘଟିଛି ଭଦ୍ରକରେ। ଆପଣ ଦେଖନ୍ତୁ ଏ ଘଟଣାଟି। ଗୋଟେ ପାଗିଳାଣୀ ଯେତେବେଳେ ରାସ୍ତା ସାଇଡ଼ରେ ଗୋଟେ ଘର ଆଗରେ ସେ ଶୋଇଥିବା ସମୟରେ ଗୋଟେ ଟ୍ରକ୍ ବାଲା ଆସିକି ତାର କେମିତି ତା ଉପରେ କୋଉଭଳିଆ ଆକ୍ଷେପ କରୁଛି, ଆପଣମାନେ ଏଇ ଚିତ୍ର ଦେଖନ୍ତୁ। ଦେଖନ୍ତୁ, ସିଏ ଆସିଲା, ଟ୍ରକ୍ ବାଲା ଆସି ତା ସାଙ୍ଗରେ କୋଳା କୋଳା କରୁଛି, ତାପରେ ତାକୁ ଉଠେଇକି ନେଇଯାଇଛି। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଆପଣ ଦୁଃଖ ଲାଗିବ ଏ ଘଟଣା ଦେଖିଲା ପରେ। ବହୁତ ଆଶ୍ଚର୍ଯ୍ୟଜନକ ଘଟଣା, ଯେତେବେଳେ ଗୋଟେ ପାଗିଲାଣି ନିରାଶ ହେଇଯାଇଛି, କିନ୍ତୁ ଟ୍ରକ୍ ବାଲା ତାର ଫାଇଦା ନେଉଛି। ଆପଣ ଦେଖନ୍ତୁ ଏ ଚିତ୍ରରେ, ବହୁତ ଦୁଃଖ ଲାଗୁଛି। ଯାହା ସାଥିରେ ଯାହା ବି କଲା କଲା, କରିବା ଭିତରେ ତାକୁ ଉଠେଇ ନେଇଯାଇଛି ଟ୍ରକ୍ ମାଧ୍ୟମରେ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ଓଡ଼ିଶା ପୋଲିସକୁ ମୋର ବିଶେଷ ଅନୁରୋଧ, ଏଭଳିଆ ଭିଡ଼ିଓକୁ ନିହାତି CCTV camera ଯେହେତୁ ଆସିଛି, ଆକୁ ତୁରନ୍ତ ଆକୁ ଗାଡ଼ି ଧରିବା ସହିତ ସେ ଟ୍ରକ୍କୁ ଗିରଫ କରିବା ଦରକାର ଆଉ ସମସ୍ତେ ତାକୁ ସେୟାର କରିବା ଦରକାର। ସମୟ ଦୃଷ୍ଟିଟା ଦିଅନ୍ତୁ।
ଆଉ ଏଇ ଭିଡ଼ିଓଟି ଯଦି ମୋ ଯେତିକି ଭାଇମାନେ ଯଦି ଦେଖୁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନେ ଦେଖିକି କୁହନ୍ତୁ ନା, ପ୍ରକୃତରେ ଆମର ଓଡ଼ିଶାରେ କ'ଣ କରାଗଲେ, ମାନେ କ'ଣ ଆଉ କହିବି, ପୋଲିସ ଷ୍ଟ୍ରିକ୍ଟ ହେବ। ଆପଣମାନେ ଦେଖନ୍ତୁ, ଯଦି ଆପଣ ହେଲମେଟ୍ ଯଦି ନ ପିନ୍ଧିକି ଯାଇଥିବେ, ଆପଣମାନେ ଦେଖନ୍ତୁ, ନିହାତି ନା ନିହାତି ସେ ଅଧା ରାସ୍ତା ଆପଣ ଧରା ପଡ଼ିବେ, ଫାଇନ୍ ଦେଇକି ଆପଣ ଆସିବେ। କିନ୍ତୁ ଏଇଠି ମୁଁ ବୁଝିପାରୁନାହିଁ, ଗୋଟେ ପାଗଳିଟାକୁ ଗୋଟେ ଟ୍ରକ୍ରେ ସିଏ ନେଇକି ଯାଉଛି, କିନ୍ତୁ ଧରା ପଡ଼ୁନାହିଁ। ତ ଏଇଠୁ ମୁଁ ବୁଝିପାରୁନାହିଁ, ଏଇଟା ହେଉଛି କେତେ ଜୋର ଆମର ଯେ ପୋଲିସ ପ୍ରଶାସନ କେତେ ଜୋର ଆମର ଡ୍ୟୁଟି, ଭଲ ଡ୍ୟୁଟି କରୁଛନ୍ତି, ସେଇଟା ଆପଣମାନେ ନିଜେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ତ ମୁଁ କ'ଣ କହିବି, ମୋର ଯେତିକି ଭାଇମାନେ ଯେଉଁ ଭିଡ଼ିଓ ଦେଖିଲେ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ପ୍ରକୃତରେ କ'ଣ କଲେ କହିବାକୁ ଗଲେ ଏଇ ଯେଉଁ ଆମର ଜିନିଷଟା, ଆମର ଯେଉଁ ଯେଟା କୁହନ୍ତି ଆମର ଯେଉଁ ଏଇ ଯେ ନାରୀ ନିର୍ଯାତନା, ସେଇଟା ଆମେ ରୋକିପାରିବା। ମୁଁ ତ ଏବେ ସୁଦ୍ଧା ମୁଁ କନଫ୍ୟୁଜ୍ ହେଇଯାଉଛି, କାହିଁକିନା ଦେଖନ୍ତୁ, ମୋର ଗୋଟେ ମୋର ଖାଲି ମନକୁ ମାଇଣ୍ଡ ଆସୁଛି। କାହିଁକିନା ଦେଖନ୍ତୁ, ଆପଣ ଯେଉଁଠି ବି ଯାଇ, ମାନେ ଆମେ ତ ବହୁତ ଦେଖୁଛେ, ଧର ଯେଉଁ କିଏ ଟୁରିଷ୍ଟ ଯିଏ ସ୍ୱାମୀ ସ୍ତ୍ରୀ ଗଲେ ହଉ, ମାନେ ଲଭର, ମାନେ ପ୍ରେମୀ ପ୍ରେମିକା ଗଲେ ବି ସେଇଠି ସେମିତି ଦୁର୍ବୃତ୍ତମାନେ ସେମାନଙ୍କୁ ବାନ୍ଧିକି ସବୁ ସେ ଦୁଷ୍କର୍ମ କରୁଛନ୍ତି। ତ ତେଣୁ କରିକି ମୁଁ ଓଡ଼ିଶା, ଆମର ଯେଉଁ ଓଡ଼ିଶା ଯେଉଁ ଶାସନ କରୁଛନ୍ତି।
ମୋର ଗୋଟେ ମୁଁ ସେଇଟା ଭାବୁଛି, କାହିଁକିନା ଆପଣମାନଙ୍କୁ କହିଦେବି, କାହିଁକିନା ଯେହେତୁ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି କମେଣ୍ଟ ବକ୍ସରେ ଆପଣ ଜଣେଇବେ ନା ପ୍ରକୃତରେ ଏଇ ଜିନିଷଟା ଆମ ଓଡ଼ିଶାରେ କଲେ ନିହାତି ସଫଳ, ଆମର ଯେଉଁ ନାରୀ ନିର୍ଯାତନା ଟିକେ ଆମେ ରୋକିପାରିବା। ଏକରେ ହେଉଛି କ'ଣ କୁହନ୍ତୁ ନା, ଆମର ଯେଉଁ ଆମେ ତ ଜାଣିଛେ, କହିବାକୁ ଗଲେ ଯେଉଁ ଭୁବନେଶ୍ୱର ଉପରେ ଯେଉଁ ଆମର ରେଡ଼୍ ଲାଇଟ୍ ଏରିଆ, ଯେଉଁଟାକି ଆମର ମାଳିସାହି ଗୋଟେ ରହିଛି, ତାପରେ କୋଲକାତା ଉପରେ ତ ବହୁତ ସେମିତି ରହିଛି। ମୋ ଜାଣିବାରେ ଆମର ଯଦି ଓଡ଼ିଶା ସରକାର ପ୍ରତ୍ୟେକ 50 କିଲୋମିଟରରେ, ମାନେ କହିବାକୁ ଗଲେ ମୁଁ କେମିତି କହିବି, ହଁ, ଗୋଟେ ପ୍ରତ୍ୟେକ 50 କିଲୋମିଟର ଦୂରରେ, ପ୍ରତ୍ୟେକ 50 କିଲୋମିଟର ଦୂରରେ କାଉଣ୍ଟର ପାଖରେ ଯଦି ସେମାନେ ଗୋଟେ ଏମିତି ଗୋଟେ ରେଡ଼୍ ଲାଇଟ୍ ଆମର ଲଜ୍ କରିବେ, ଯେଉଁଟାକି ଆମର ଆପଣମାନେ ବି ଦେଖିଥିବେ ଯେ କହିବାକୁ ଗଲେ ଯାଉ ଆମର ଯେଉଁ କୋଲକାତାରେ ଯେ ସୋନାଗାଛି ରହିଛି, ତାପରେ ଆମର ଭୁବନେଶ୍ୱର ଯେଉଁ ଗୋଟେ ରହିଛି ଆମର ମାଳିସାହି, ସେମିତିକା ଜିନିଷ ମାନେ ପ୍ରତ୍ୟେକ 50 କିଲୋମିଟର ଦୂରରେ କରିବାକୁ ମାନେ ଆଦେଶ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଏତେ ଏତେ ସବୁ ମଦ ଭାଟି ଯେଉଁ ବନ୍ଦ ହେଇଥିଲା, ଏତେ ସବୁ ମଦ ଭାଟି ଖୋଲିଦେଲେ ଆପଣମାନେ, ତାପରେ ଯାହା ତ ହେବ ଅବସ୍ଥା ମୁଁ ଜାଣିପାରୁଛି। ଦେଖନ୍ତୁ, ମୁଁ ଦେଖିଛି, ମୁଁ ବି ଯାଇଛି ଯେ କାଉଣ୍ଟର ପାଖରେ ଯେ ଲୋକ ପିଇ ସାରିଲା ପରେ ତାଙ୍କର ସବୁ ମାନେ ନଜର ଟିକେ ଅଲଗା ପ୍ରକାର ହେଇଯାଏ। ତ ତେଣୁ କରିକି ମୋର ଏଇ କଥାଟା କେତେ ଦୂର ଠିକ୍ ହେବ, ନିହାତି ଯେଉଁ ଭିଡ଼ିଓ ମୋର ଦେଖୁଛନ୍ତି ସେଇ ଭାଇମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ମୋର ଅନୁସାରେ ଯେହେତୁ ଆମର ଓଡ଼ିଶା ସରକାର ଯେ 70ଟା କହିବାକୁ ଗଲେ ଆମର ବନ୍ଦ ହେଇଥିଲା ମଦ କାଉଣ୍ଟର, ସେଇଟା ବି ତ ଚଲେଇଥିଲେ। ତା ବ୍ୟତୀତ ମୁଁ ରିକ୍ୱେଷ୍ଟ କରୁଛି ଆମର ଓଡ଼ିଶା ସରକାରକୁ, ପ୍ରତ୍ୟେକ 50 କିଲୋମିଟର ଦୂରରେ ଗୋଟେ ଗୋଟେ କହିବାକୁ ଗଲେ ରୋଡ଼ ସାଇଡ଼୍ରେ ପୁରା ବଜାର ଉପରେ ଗୋଟେ ଗୋଟେ ଆପଣମାନେ ରେଡ଼୍ ଲାଇଟ୍, ଯେଉଁଟାକି ଆମର ଲଜ୍, ମାନେ ସେଇଟା ହେବାର ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ମୁଁ ଭାବୁଛି ନାରୀ ନିର୍ଯାତନାକୁ ଆପଣମାନେ ରୋକିପାରିବେ ନାହିଁ, କାହିଁକିନା ଏମିତି ହିଁ ବଢ଼ି ଚାଲିବ, ଏଇଟା କେବେ ରୋକି ହେବ ନାହିଁ। ତ ତେଣୁ କରିକି ତାର କିଛି ଜିନିଷ ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଜଣେ ମଣିଷ ମଦ ପିଇ ସାରିଲା ପରେ, ବେଶୀ ମଦ ପିଇ ସାରିଲା ପରେ ତାର ମାଇଣ୍ଡ ତାର ଅଲଗା ଆଡ଼କୁ କନଭର୍ଟ ହେଇଯାଏ, ଯେଉଁଟାକି ଆମର ସେକ୍ସ ଆଡ଼କୁ କନଭର୍ଟ ହେଇଯାଏ। ତ ତେଣୁ କରିକି ଓଡ଼ିଶା ସରକାରକୁ ନିବେଦନ ଯେ 50 କିଲୋମିଟର ଦୂରରେ ଗୋଟେ ଗୋଟେ ଆମର ଲଜ୍ ତିଆରି କରନ୍ତୁ। ଆପଣମାନେ ଆମର ଓଡ଼ିଶାରେ ନାରୀ ନିର୍ଯାତନା ରୋକିପାରିବେ ତ, ନହେଲେ ଆପଣମାନେ ଦେଖନ୍ତୁ ଏମିତି ହିଁ ଯେ ମାନେ କହିବାକୁ ଗଲେ ଏମିତି ହିଁ ଦୁଷ୍କର୍ମ ହେଇ ଚାଲୁଥିବ, ଆପଣମାନେ କେହି କିଛି କରିପାରିବେନି। ତେଣୁ କରିକି ଆଶା କରୁଛି ମୋର ଯେଉଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ମୋ ଭାଇମାନେ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ନା ପ୍ରକୃତରେ କ'ଣ କଲେ ଆମ ଓଡ଼ିଶାରେ ଆମର ନାରୀ ନିର୍ଯାତନା ଟିକେ ଆମେ କମେଇ ପାରିବା। ଏଇଠି ତ ଯାହା ତ ଶାସନ କରୁଛନ୍ତି, ଠିକ୍ ଅଛି ନା, ବିଜେଡ଼ି ସେ ତ ଯାହା କଲା କଲା କଲା, ସେ ତ ପଳେଇଲା। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ଆମର 2 ତାରିଖର ଭିଡ଼ିଓ। ଆପଣମାନେ ଦେଖନ୍ତୁ, 2 ତାରିଖ ଯେଉଁଟାକି ଆମର ଭଦ୍ରକରେ ଏଇ କାମ ମାନେ ଏଇ ଘଟଣା ହେଇଛି। ତ ମୁଁ ଏତକରୁ ମୁଁ ବୁଝିପାରୁନାହିଁ। ତ ଦେଖନ୍ତୁ, ଆଜି କହିବାକୁ ଗଲେ 4 ତାରିଖ ହେଇଗଲାନି, 4 ତାରିଖ ହେଇଗଲାନି। ଦେଖିଲା ବେଳକୁ ଆମର ମାନେ ସେଇ ଭିଡ଼ିଓ ନେଇକି କେହି ବି ଜଣେ ରୋଷ୍ଟର, ଆମର କିଛି ରୋଷ୍ଟର ଭାଇମାନେ ଯେଉଁ ମୋର ଅଛନ୍ତି, ସେମାନେ ବି ଏବେ ସୁଦ୍ଧା ସେଇ ଭିଡ଼ିଓ ନେଇକି ସେମାନେ ବି ଗୋଟେ କିଛି ଭିଡ଼ିଓ କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି ମୁଁ ଏବେ ବି ସୁଦ୍ଧା ମୁଁ ବୁଝିପାରୁନାହିଁ। କାହିଁକିନା ସେଇଟା ଗୋଟେ ପାଗିଳି ଯେହେତୁ, ମାନେ ସେଇଟା ପାଗିଳି ଯେହେତୁ, ତ ସେଥିପାଇଁ ସେମାନେ କିଛି ଆମର କହିବାକୁ ଗଲେ ରୋଷ୍ଟ ମୋର ରୋଷ୍ଟ ଫୋଷ୍ଟ କିଛି କରୁନାହାନ୍ତି। ତାପରେ ଆଉ ଗୋଟେ ରହିଲା ଆମର ଯେଉଁ ବିଜେଡ଼ି ଯେଉଁ ନେତାମାନଙ୍କ ଭିତରୁ ଯେ ଆମର ଜଣେ ଏଇ ଯେ ଆମର ଲେଡ଼ି ଯେଉଁ ସଭାପତି ରହିଛି ଆମର ଅଣ୍ଡା ଦିଦି, ଏମିତିରେ ତ ବହୁତ କହିବାକୁ ଗଲେ ଚିତ୍କାର କରୁଥିଲେ, ରାସ୍ତା ଟିକେ ଯାହା କିଛି ହେଲା ବେଳକୁ ରାଜରାସ୍ତାରେ ଓହ୍ଲାଉଥିଲେ। କିନ୍ତୁ ଏଇ ଭିଡ଼ିଓଟି ଆମର 2 ତାରିଖରୁ ଆମର ଫେସବୁକ୍ ହଉ, ଆମର ଫେସବୁକ୍ ୟୁଟ୍ୟୁବରେ ଘୁରି ବୁଲୁଛି। ଦେଖିଲା ବେଳକୁ ୟାରେ ମାନେ ୟାର ବିରୁଦ୍ଧରେ କି କିଛି ବି ଗୋଟେ ଆକ୍ସନ୍ କରାଯାଉ ନାହିଁ। ତାପରେ ଆମର ଯେଉଁ ରହିଛନ୍ତି ଆମର ଓଡ଼ିଶାରେ ଯେତିକି ବି ସବୁ ରୋଷ୍ଟର ଅଛନ୍ତି, ଏମାନେ ବି କହିବାକୁ ଗଲେ ଏଇ ଭିଡ଼ିଓ ନେଇକି ମାନେ କିଛି ବି ମାନେ ମନ୍ତବ୍ୟ ଦେଇନାହାନ୍ତି। କାହିଁକି ନା ଏଇ ଭିଡ଼ିଓରେ ସେମାନଙ୍କର ଭ୍ୟୁଜ୍ ମିଳିବନି ନା, ମାନେ ଆର କ'ଣ ଅଛି, ଇଏ କିଏ ଅଛି? ସେଇଟା ଗୋଟେ ଜଣେ ପାଗିଳିଟା, ପାଗିଳିର ତ କିଛି ମାନେ ଯଦି କିଛି ନାହିଁ ନା, ତ ସେଥିପାଇଁ ସେମାନେ ସବୁ ଚୁପ୍ ରହିଛନ୍ତି। ତ ଆମର ଯେଉଁ ବିଜେପିର ଯେଉଁ ରହିଛନ୍ତି, ତାପରେ ବି ଆମର ଯେତିକି ଯେଉଁ କର୍ମକର୍ତ୍ତାମାନେ, ତାପରେ ଆମର ଯେଉଁ ପୁଲିସ ପ୍ରଶାସନ ମାନେ ଦେଖନ୍ତୁ, ସେ ଛକ ଉପରେ ଗୋଟେ କହିବାକୁ ଗଲେ ଗୋଟେ ଡ୍ରାଇଭର ହାରାମଜାଦା ଭାଇଟା କହିବାକୁ ଗଲେ ସେ ଅଜୁ ଭାଇକୁ ମୋତେ ଏତେ ଖରାପ ଲାଗୁଯାଉଛି। ତ ସେମାନେ କହୁଥିଲେ କ'ଣ ନା ଛକ ଉପରେ ସେମାନଙ୍କୁ ଗୋଟେ ରେଷ୍ଟ ରୁମ୍ ଦରକାର। ମୁଁ ଏତକ ଓଡ଼ିଶା ସରକାରକୁ ନିବେଦନ କରୁଛି, ସେଇ ଯେଉଁ ଡ୍ରାଇଭର ସଂଘମାନଙ୍କୁ ଏବେ ଆପଣ ଛକ ଉପରେ ସେମାନଙ୍କୁ ରେଷ୍ଟ ରୁମ୍, ସେମାନଙ୍କର ରେଷ୍ଟ ରୁମ୍ କରନ୍ତୁ ନାହିଁ, କାହିଁକିନା ସେମାନଙ୍କୁ ପ୍ରତ୍ୟେକ 50 କିଲୋମିଟରରେ ଗୋଟେ ଗୋଟେ ରେଡ଼୍ ଏରିଆ, ରେଡ଼୍ ଏରିଆ ମାନେ ଯେଟାକି ଲଜ୍ ତାଙ୍କ ପାଇଁ ଖୋଲନ୍ତୁ। କାହିଁକିନା ଦେଖନ୍ତୁ ଗୋଟେ ସେମାନେ, ମୁଁ କ'ଣ କହିବି, ଗୋଟେ ପାଗଳିଟା ଏକରେ ତ ସିଏ ଯାହା ଅବସ୍ଥାରେ ସିଏ ରହିଛି, ଏକରେ ତ ସେ ଠିକ୍ ସେ ବି ମୁଠେ ଖାଇତେ ବି ପାଉନାହିଁ, ତାପରେ ବି ଦେଖନ୍ତୁ ସେଇ ପାଗଳି ସହିତ କେମିତି ସବୁ ଦୁଷ୍କର୍ମ କରାହେଉଛି। ତାପରେ ଆମର ରହିଲା ପୁଲିସ ପ୍ରଶାସନ, ଆପଣମାନେ ଦେଖନ୍ତୁ ସେଇ ସମୟରେ ଏତେ ସମୟ ଟ୍ରକ୍ ରହିଲା, କହିବାକୁ ଗଲେ ଦେଖନ୍ତୁ ଗୋଟେ ସେଇଟା ବଜାର ଉପରେ ସିଏ ସେମିତି ଟେକିକି ନେଉଛି। ତାପରେ ଦେଖନ୍ତୁ ପୁଲିସ କ'ଣ କରୁଛି, ଆମର ଯେଉଁ ଓଡ଼ିଶା ପୁଲିସ, ଓଡ଼ିଶାର ପ୍ରଶାସନ କ'ଣ କରୁଛି? ପେଟ୍ରୋଲିଂ କରୁଛି ନା କିମ୍ବା ବାଳ କରୁଛି? ଖାଲି ଆପଣମାନେ ଦେଖନ୍ତୁ, ଆପଣ ଯଦି ଏମିତି ପୁରା ପ୍ଲେନ୍ ମଣିଷ ଯିବେ, ମାନେ ପ୍ଲେନ୍ ଲୋକ ଯିବେ, ଯଦି ହେଲମେଟ୍ ଟିକେ ନ ପିନ୍ଧିଥିବେ, ଆପଣମାନଙ୍କୁ ଖାଲି କିଛି ପଇସା ଲାଞ୍ଚ ପାଇଁ ସେମାନଙ୍କୁ ଆପଣମାନଙ୍କୁ ଗୁଡ଼େଇବେ। କିନ୍ତୁ ଦେଖନ୍ତୁ ଗୋଟେ ଟ୍ରକ୍ ଭାଇ ଯେ କହିବାକୁ ଗଲେ ତ ଦେଖନ୍ତୁ ଗୋଟେ ଟ୍ରକ୍ ଭାଇ ମାନେ ସେଟା ଗୋଟେ ହାରାମଜାଦାଟା କହିବାକୁ ଗଲେ ସେ ଶଳା କ'ଣ କହିବି, ମୋତେ ତ ଇଚ୍ଛା ହେଉଛି ସେ ଲୋକ ଯଦି ମୁଁ ପାଇଥିନି ସେଇଠି ହିଁ ମର୍ଡ଼ର କରାଯିବ ସେ ଲୋକମାନଙ୍କୁ। ତାପରେ ସେଇଟା ତ ସେଇଟା ଗଲା। ତାପରେ ଯେଉଁ ଆମର ରହିଛନ୍ତି ମାନେ କ'ଣ, ଯେଉଁ ଆମର ବଜରଙ୍ଗୀ ଦଳ, ବଜରଙ୍ଗୀ ଦଳ ଆପଣମାନେ ତ କହିବାକୁ ଗଲେ ସବୁବେଳେ କହିବାକୁ ଗଲେ ଆମର ପହରା ଦେଉଛନ୍ତି ବଜାର ଉପରେ, ଆମର ସହର ଉପରେ। ତ କହିବାକୁ ଗଲେ ଯେଉଁ ପାଗିଟାକୁ ଯେଉଁ କହିବାକୁ ଗଲେ ଟ୍ରକ୍ରେ ସବୁ ସେ ଡ୍ରାଇଭର ଯେ ଟେକିକି ନେଲା, ଆପଣମାନେ କିସ ମାନେ କ'ଣ କହିବି ମୁଁ, ଏତେ ଗୋଟେ ଦୁଃଖ ଲାଗୁଛି କହିବାକୁ ଗଲେ। ସେଇଟା ମୋତେ ସବୁଠୁ ଦୁଃଖ ଲାଗୁଛି କ'ଣ କୁହନା, ଆମର ଯେଉଁ ଡ୍ରାଇଭର ମହାସଂଘ ଏକ, ଦୁଇରେ ହେଉଛି ଆମର ଯେତକ ବି ଗୋଟେ ଆମର ଯେଉଁ ଓଡ଼ିଶାରେ ରହିଛନ୍ତି ବଡ଼ ବଡ଼ ରୋଷ୍ଟର, ବୁଝିପାରିଲ ନା, ସେମାନଙ୍କୁ ଏଇ ଭିଡ଼ିଓ ନେଇକି ଗୋଟେ କିଛି ବି କେହି ମନ୍ତବ୍ୟ ଦେଲେନି କହିବାକୁ ଗଲେ। ଆଜି 2 ଦିନ ହେଲା, 2 ଦିନ ପରେ କହିବାକୁ ଗଲେ ମୁଁ ଭିଡ଼ିଓ ମୁଁ 2 ତାରିଖ ରାତି ମାନେ ସକାଳେ 3 ତାରିଖ ସକାଳେ ଦେଖିଥିଲି। ତ ମୁଁ ଦେଖୁଛି ବଡ଼ ବଡ଼ ଆମର ଯେଉଁ ରୋଷ୍ଟର ଅଛନ୍ତି, ବଡ଼ ବଡ଼ କ୍ରିଏଟର ଅଛନ୍ତି, ସେମାନେ ଏଇ ଭିଡ଼ିଓ ନେଇକି ଗୋଟେ ମନ୍ତବ୍ୟ ଦେବେ, ମୁଁ ସେଇଟା ଭାବିଥିଲି। କିନ୍ତୁ ମୁଁ ଯେହେତୁ ଆମର 2 କି ଆମର 3 ଦିନ ହେଇଗଲାନି, ନା ପୋଲିସ ପ୍ରଶାସନ ଦେଖିପାରୁନି, ନା ରୋଷ୍ଟରମାନେ ଏଇ ଭିଡ଼ିଓକୁ ଦେଖିପାରୁନାହାନ୍ତି, ନା ଆମର ଯେଉଁ ବିଜେଡ଼ିର ଆମର ଯେଉଁ ରହିଛନ୍ତି ବିପକ୍ଷ ନେତାମାନେ ନା ଦେଖିପାରୁନାହାନ୍ତି ଭିଡ଼ିଓ, ନା ଆମର କଂଗ୍ରେସ ଦଳର ଦେଖିପାରୁନାହାନ୍ତି, ନା ଆମର ବିଜେପିର ଦେଖିପାରୁନାହାନ୍ତି। ଯେହେତୁ ସେ ପାଗଳି, ଆଉ ଯେହେତୁ ସେ ପାଗଳି, ପାଗଳିର ଇଜ୍ଜତ ମହତ କିଏ ଲୁଟି ନେଉଛି କହିବାକୁ ଗଲେ ସେଟାର କିଛି ସେମାନଙ୍କୁ କିଛି ମିଳିବନି। ଯଦି ସେ ଗୋଟେ ପାଗଳିର ଉପରେ ଯଦି ଯାହା କିଛି ହେଲା, କିଛି ଆକ୍ସନ୍ ନେଲେ ସେମାନଙ୍କୁ ଫାଇଦା କ'ଣ ହେବ? କିଛି ମିଳିବନି। ତେଣୁ କରିକି ସମସ୍ତେ କହିବାକୁ ଗଲେ ପାଟି ଚୁପ୍ କରିକି ବସିଛନ୍ତି। ତାପରେ ସବୁଠୁ ମୋତେ ଦୁଃଖ ଲାଗୁଛି ଆମର ଯେଉଁ ଓଡ଼ିଶା ପୁଲିସ, ଓଡ଼ିଶା ପୁଲିସ, ଓଡ଼ିଶା ପ୍ରଶାସନ ଏତେ କହିବାକୁ ଗଲେ ଗଧ ନିକମା କହିବାକୁ ଗଲେ। ଦେଖନ୍ତୁ ସେମାନେ ଖାଲି ଟଙ୍କା ପଇସା ନେଇକି ସେମାନେ ଖାଲି ମାସ ଲାଷ୍ଟରେ ପେମେଣ୍ଟ ତାଙ୍କର ପକେଟରେ ପୁରି ଯାଉଛି, ତାଙ୍କର ସବୁ କିଛି ହେଇଯାଉଛି। କିନ୍ତୁ ମୁଁ ଦେଖୁଛି ଆମର ଯେଉଁ ଏଇ ଜନତା, ଏଇ ଜନତା ହିଁ ଏମାନଙ୍କୁ ସୁଧରାଇବାକୁ ପଡ଼ିବ। କାହିଁକିନା ଏଇ ଯେ ପୁଲିସ ପ୍ରଶାସନ ଆଉ ଆମର ଯେଉଁ ବିଜେପି ଯେବେ ଶାସନ କରୁଛି, ସେଇଟା କ'ଣ ପାଇଁ ଏତେ ଷ୍ଟ୍ରଙ୍ଗ ହେଉନାହିଁ, ସେଇଟା ଆମ ଜନତାକୁ ହିଁ ଦେଖିବାକୁ ପଡ଼ିବ। କାହିଁକି ଏମାନଙ୍କୁ ଗୋଟେ ମାନେ ମାଡ଼ ଦରକାର ଏମାନଙ୍କୁ, ଠିକ୍ ଅଛି। ଯେତିକି ଯେଉଁ ସବୁ ବଡ଼ ବଡ଼ ରାଜନେତା ଅଛନ୍ତି ସେମାନଙ୍କୁ ମାଡ଼ ଦରକାର। ମାଡ଼ ନହେଲେ ସେମାନେ କିଛି କରିପାରିବେ ନାହିଁ।